ଓଡ଼ିଶା ଲୋକସେବା ଆୟୋଗର ଅଧ୍ୟକ୍ଷ ଭାବରେ ଯୋଗଦେଲେ ବରିଷ୍ଠ ଆଇପିଏସ୍ ଅଫିସର ଅରୁଣ କୁମାର ଷଡ଼ଙ୍ଗୀ। ମଙ୍ଗଳବାର ସେ ଆୟୋଗର ବିଧିବଦ୍ଧ ଭାବରେ ଦାୟିତ୍ୱ ନେବା ସହିତ ସ୍ୱଚ୍ଛତାକୁ ପ୍ରାଥମିକତା ଦେଇ ପରୀକ୍ଷା ଓ ଚୟନ କରାଯିବ ବୋଲି କହିଛନ୍ତି। ଦୁର୍ନୀତିକୁ କୌଣସି ସ୍ତରରେ ବରଦାସ୍ତ କରାଯିବ ନାହିଁ। ଯେଉଁମାନେ ଏହି ଅସାଧୁ ବାଟ ଦେଇ ସରକାରୀ ଚାକିରି ପାଇବା ପାଇଁ କୌଣସି ବ୍ୟକ୍ତିଙ୍କ ସହିତ ଆର୍ଥିକ କାରବାର କରୁଥାନ୍ତି, ସେମାନେ ଠକାମିର ଶିକାର ହେଉଛନ୍ତି ବୋଲି ସେ କହିଛନ୍ତି। ସେହିପରି 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ପୋଲିସ ଚାକିରିରେ ସବୁ ବର୍ଗଙ୍କ ସହଯୋଗ ସଦିଚ୍ଛା ମୋ ପ୍ରତି ଥିଲା। ଖାକି ପୋଷାକ ମୋ ପାଇଁ ପରିଚୟ ପାଲଟି ଯାଇଥିଲା। ତେବେ ଏଥିରୁ ନିଜକୁ ନିବୃତ୍ତ କରିବା ବେଶ୍ କଷ୍ଟଦାୟକ ବୋଲି ସେ କହିଛନ୍ତି। ସୋମବାର ପୋଲିସ ସେବା ବୃତ୍ତିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ ଅରୁଣ ଷଡ଼ଙ୍ଗୀ। ଚାକିରି 10 ମାସ ଥାଇ ସେ ଅବସର ନେଇଥିଲେ। Bureau report, UBC Odia.